କୁମ୍ଭୀର ପ୍ରଜନନ ପାଇଁ ଦୀର୍ଘ 3 ମାସ ଧରି ବନ୍ଦ ରହିବା ପରେ ଖୋଲିଛି ଭିତରକନିକା ଜାତୀୟ ଉଦ୍ୟାନ। ପ୍ରଥମ ଦିନରେ ପରିଦର୍ଶନ ପାଇଁ ବହୁ ପର୍ଯ୍ୟଟକମାନଙ୍କ ଭିଡ଼ ଜମିଛି। ବନ ବିଭାଗ ପକ୍ଷରୁ ସେମାନଙ୍କୁ ସ୍ୱାଗତ କରାଯାଇଥିବା ବେଳେ ବୁଲିବା ପାଇଁ ଅନେକ ସୁବିଧା ଯୋଗାଇ ଦିଆଯାଇଛି।
ଭିତରକନିକାରେ ପର୍ଯ୍ୟଟକଙ୍କ ଭିଡ଼। 3 ମାସ ପରେ ଖୋଲିଲା ଜାତୀୟ ଉଦ୍ୟାନ। କୁମ୍ଭୀରଙ୍କ ପ୍ରଜନନ ପାଇଁ ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଥିଲା। ପ୍ରଜନନ ସମୟରେ କୁମ୍ଭୀରମାନେ ହିଂସ୍ର ହୋଇଥିବାରୁ ପର୍ଯ୍ୟଟକଙ୍କ ସୁରକ୍ଷାକୁ ନଜରରେ ରଖି ବନ୍ଦ ରଖିଥିଲା ବନ ବିଭାଗ। ଦୀର୍ଘ 3 ମାସ ପରେ ଭିତରକନିକା ଖୋଲୁଥିବାରୁ ପର୍ଯ୍ୟଟକମାନେ ବେଶ ଖୁସି ଅନୁଭବ କରୁଛନ୍ତି। ପର୍ଯ୍ୟଟକମାନେ ପ୍ରକୃତିର ମନୋରମ ଦୃଶ୍ୟ ସହ ହରିଣ ଓ କୁମ୍ଭୀର ଦେଖିବାର ମଜା ନେଉଛନ୍ତି।
ପ୍ରଥମ ପର୍ଯ୍ୟଟକ ହିସାବରେ ଆମେ ବହୁତ ଏନ୍ଜୟ କଲୁ। ଭିତରକନିକା ବୁଲିବାକୁ ଆସିଥିଲୁ। ଆମେ ଦେଖିଲୁ ଯେ ଯେହେତୁ ପାଣି ବଢ଼ିଯାଇଛି, ଆମେ କୌଣସି ପ୍ରକାର କୁମ୍ଭୀର ଦେଖିପାରିଲୁନି। ତଥାପି ଆମେ ବହୁତ ଛୋଟ ଛୋଟ କୁମ୍ଭୀର ଛୁଆମାନଙ୍କୁ ଦେଖିଲୁ ମ୍ୟୁଜିୟମ୍ ଭିତରେ, ପ୍ଲସ୍ ହରିଣମାନଙ୍କୁ ଦେଖିଲୁ। ଆମେ ବହୁତ ଦେଖି ବହୁତ ଉପଭୋଗ କଲୁ।
ଭିତରକନିକାରେ ପ୍ରବେଶ କରିବା ପାଇଁ ଗୁପ୍ତି, ଡାଙ୍ଗମାଳ, ଖୋଳା ଓ ଚାନ୍ଦବାଲି 4ଟି ପଥ ରହିଛି। ନୂଆ କରି ଉନ୍ନତମାନର 8ଟି ଯାତ୍ରୀ ଯାପନ ପାଇଁ କଟେଜ ସହିତ କ୍ୟାସଲେସ୍ ବ୍ୟବସ୍ଥା କରାଯାଇଛି। ଏହାସହ ପର୍ଯ୍ୟଟକଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭିତରକନିକା ନଦୀରେ ପର୍ଯ୍ୟଟକମାନେ ଭ୍ରମଣ କରିବା ପାଇଁ 9ଟି ସରକାରୀ ବୋଟ୍ ଥିବାବେଳେ 52ଟି ଘରୋଇ ବୋଟ୍ର ବ୍ୟବସ୍ଥା କରିଛି ବିଭାଗ।
ହେଲେ ଆଜି ଖୋଲିଲା, 3 ମାସ ପରେ ଖୋଲିଲା। ଆମେ ଭାବିଲୁ ଯାଇକି କିଛି ବୁଲାବୁଲି କରିବୁ, ହେଲେ ବଡ଼ ବଡ଼ କୁମ୍ଭୀରକୁ ଆମେ ଦେଖିବାକୁ ପାଇଲୁନୁ। ଯାହା ଅଛି ଛୋଟ ଛୋଟ ଦେଖିଲୁ। ମ୍ୟୁଜିୟମରେ ବି ଅଛନ୍ତି ଛୋଟ ଛୋଟ କୁମ୍ଭୀର, ହରିଣ ମାନଙ୍କୁ ଦେଖିଲୁ। ପ୍ରାକୃତିକ ସୌନ୍ଦର୍ଯ୍ୟ ସବୁଠୁ ଭଲ ଓଡ଼ିଶାର ଏଠି, ଆଉ ବହୁତ ମଜା କରୁଛୁ। ଆଉ
ଗତକାଲି ପର୍ଯ୍ୟନ୍ତ ଆମର ଭିତରକନିକା ଅନ୍ୟାନ୍ୟ ଜାଗାକୁ ଅନଲାଇନରେ 38 ଜଣ ବୁକିଂ କରିଥିଲେ। ଟୋଟାଲ ହଉଛନ୍ତି 170 ଜଣ। ସେଥିରୁ ବର୍ତ୍ତମାନ ସୁଦ୍ଧା ଫରେନ୍ ଭିଜିଟର୍ସ ହେଲେଣି 22 ଜଣ। ପାର୍କ ଓପନ ନହେବା ଆଗରୁ ହିଁ 22 ଜଣ ଫରେନର୍ସ ଅଲରେଡି ବୁକିଂ କରିସାରିଲେଣି। ତେଣୁକରି ଆମେ ଆଶା କରୁଛୁ ଏ ବର୍ଷ ବହୁତ ଫରେନର୍ସ ବି ଆସିବେ ଏବଂ ଆମର ଲୋକାଲ ଭିଜିଟର୍ସ ବି ଆସିବେ।
ପ୍ରଥମ ଦିନରେ ଭିତରକନିକାକୁ 100ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ଆସିଥିବା ବେଳେ ଟିକେଟ ବ୍ୟବସ୍ଥା କ୍ୟାସଲେସ୍ କରାଯାଇଛି।
ଦୀର୍ଘ 3 ମାସର ବନ୍ଦ ପରେ ପର୍ଯ୍ୟଟକଙ୍କ ପାଇଁ ଖୋଲିଛି ଭିତରକନିକା। ଆଉ ପ୍ରଥମ ଦିନରେ ପର୍ଯ୍ୟଟକମାନେ ଭିଡ଼ ଜମେଇଛନ୍ତି ଭିତରକନିକାରେ। ବଉଳା କୁମ୍ଭୀର ଓ ବୋଟିଂର ମଜା ନେବା ସହ ପର୍ଯ୍ୟଟକମାନେ ମନ ଖୋଲି ଏନ୍ଜୟ କରୁଛନ୍ତି ଭିତରକନିକାର ମନୋରମ ଦୃଶ୍ୟକୁ। ରାଜନଗରରୁ କୃତିବାସ ପ୍ରଧାନ, MBC news.